ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ବାରଙ୍ଗ ବ୍ଲକର ମୁଣ୍ଡୁଳି ପଞ୍ଚାୟତ ପାଖରେ ଥିବା ପାର୍କ ପାଖରେ। ମୁଁ କ୍ୟାମେରାମ୍ୟାନକୁ କହିବି ଆଗେ ସେ ଦେଖେଇବେ ଯେ କେମିତି I love ମୁଣ୍ଡୁଳିର ଗୋଟେ ବୋର୍ଡ ମରା ହେଇଥିଲା ସେଇ ସମୟରେ। ବେଶୀ ଦିନର କଥା ନୁହେଁ, 2-2.5 ବର୍ଷ ତଳେ ଏହି ପାର୍କଟି ତିଆରି ହେଇଥିଲା, ଯାହାର କଷ୍ଟ ଥିଲା 32 ଲାକ୍ସ, 32 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହେଇଥିଲା ମୁଣ୍ଡୁଳି ପାର୍କ। ମୁଣ୍ଡୁଳି ଲୋକମାନେ ନିଜର ବ୍ୟକ୍ତିଗତ ସମୟ ବା ଯେଉଁ କାର୍ଯ୍ୟବ୍ୟସ୍ତତା ସମୟରୁ କିଛି ସମୟ ବାହାର କରି ଏହି ପାର୍କକୁ ଆସିବା ପାଇଁ ସରକାରଙ୍କର ଏ ଯୋଜନା ଥିଲା ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ ପାର୍କର ସୁବିଧା ପହଞ୍ଚାଇବା ପାଇଁ, ଏବଂ ପାର୍କରେ 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଶୌଚାଳୟଠୁ ଆରମ୍ଭ କରି ଛୋଟ ପିଲାଙ୍କର ଖେଳଣାଠୁ ଆରମ୍ଭ କରି ଦୋଳି ଝୁଲି ଏବଂ ଉପରତଳ ହେବା ପାଇଁ ଯେଉଁ ଜିନିଷ ସବୁ ଲଗାଯାଇଥିଲା, ତା ସହିତ କିଛି ଏକ୍ସରସାଇଜ ଜିନିଷ ମଧ୍ୟ ଲଗାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେମିତି ଅଳିଆ ଆବର୍ଜନା କୁଣ୍ଡ ହେଇକି ପଡ଼ିଛି, ଏବଂ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏଠି ଗଛ ସବୁ ମଧ୍ୟ ଯେମିତି ଗୋଟେ ପ୍ରକାର ଚୋରି ହେଇଯାଇଛି କିମ୍ବା ଗଛ ଏହାକୁ କିଛି ଏହା ଉପରେ କିଛି ଖର୍ଚ୍ଚ ବଜେଟ୍ ଖର୍ଚ୍ଚ କରାଯାଉଛି। ଯେ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କ ପାଖକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ହେଲେ ସେ ଆମ ଫୋନ୍ ଉଠେଇ ନଥିଲେ। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ସିଧାସଳଖ ଚିତ୍ର ମୁଣ୍ଡୁଳି ପାହାଡ଼ ଭିତରେ ଯେଉଁ ଅଛି, ପାର୍କ ଭିତରେ ଯେଉଁ ଅଛି ଚିତ୍ର, ସେଟା ଦେଖିବାକୁ ଚାହିଁବୁ। ଆପଣମାନେ ଦେଖି ମାରୁଥିଲା, ଏଠି ଲାଇଟ୍ ଜଳୁଥିଲା, ଏଠି ପାଣି ମଧ୍ୟ ବ୍ୟବସ୍ଥା ଥିଲା, ଯେଉଁ ପାଣି ଖେଳ ହେଉଥିଲା, ତା ସହିତ ଜିରାଫ, ବାଘ, ହରିଣ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଏଠି ରଖାଯାଇଥିଲା ଏବଂ ଆର୍ଟିଫିସିଆଲ ପଶୁପକ୍ଷୀ ରଖାଯାଇଥିଲା, ଯେଉଁଠି ଆପଣମାନେ ଜାଣିପାରିବେ ଯଦି ଏଥିରେ ଚକାଚକ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଅନାବନା ଗଛ ପରିପୂର୍ଣ୍ଣ, ଘାସ ସବୁ ମଧ୍ୟ ମରିଯାଇଛି, ଗଛ ଗୁଡ଼ିକ ଯେଉଁଗୁଡ଼ା ଲଗା ହେଇଥିଲା ସେ ଗଛ ଗୁଡ଼ିକ ମଧ୍ୟ ମରିଯାଇଛି, ତା ସହିତ ରକ୍ଷଣାବେକ୍ଷଣ କରାଯାଉନି। ଆପଣଙ୍କୁ କହିବାକୁ ଚାହିଁବି ଯେ ଏଠି ଶୌଚାଳୟ ତିଆରି ହେଇଥିଲା ଦିବ୍ୟାଙ୍ଗ ପାଇଁ, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ଭିତରେ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏବଂ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ପାଣିର କୁଣ୍ଡଟା କରାହେଇଥିଲା ସେ ମଧ୍ୟ ସେଇଟା ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ତା ଦେହରେ ପାଣି ନାହିଁ, କିଛି ନାହିଁ, ଏବଂ ଗଛପତ୍ର ଫୁଲ ଗଛ ସବୁ ଯାକ ମରିଯାଇଛି ଏବଂ ଘାସ ସହିତ ମରିଯାଇଛି। କିନ୍ତୁ ନା ଏଠି ଗଭର୍ଣ୍ଣମେଣ୍ଟ କରିବା ପାଇଁ ପଞ୍ଚାୟତର ସରପଞ୍ଚ କିମ୍ବା ପଞ୍ଚାୟତର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କୌଣସି ପଦକ୍ଷେପ ନେଉଛନ୍ତି ଅଛନ୍ତି ଏକ୍ସରସାଇଜ କରିବା ପାଇଁ। ଏଠି ଲୁହାର ସବୁ ଲଗା ହେଇଥିଲା, ଡଷ୍ଟବିନ୍ ମଧ୍ୟ ଭାଙ୍ଗିକି ପଡ଼ିଛି, ଏଠି ତଳେ ପଡ଼ିଛି, ଆହୁରି ଯାହା ଯନ୍ତ୍ରପାତି ଲଗା ହେଇଥିଲା ସେଠି ଗୋଟେ ଦୁଇଟା ତିନିଟା ଲଗା ହେଇଛି, କିନ୍ତୁ ହେଲେ କ'ଣ ହବ, ସବୁ ଯାକ ଜରାଜୀର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଏବଂ ଏହାକୁ ବୋଧହୁଏ କିଛି ଲୋକ, ଅସାମାଜିକ ଲୋକମାନେ ଚୋରି କରି ନେଇଯାଇଛନ୍ତି, କାରଣ ସବୁ ଯାକ ଜିନିଷ ନାହିଁ। ସେଠି ଦୋଳି ମଧ୍ୟ ଅଛି, ଦୋଳି ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୁଣ୍ଡୁଳିକୁ ଯେମିତି ଗୋଟେ ପ୍ରକାର ଏ ପାର୍କକୁ ଅଣଦେଖା କରାଯାଇଛି, ମୁଣ୍ଡୁଳି ପାର୍କକୁ, ଯେଉଁଟାକି ଦିନେ ଏହି ମୁଣ୍ଡୁଳି ଅଞ୍ଚଳର ଶୋଭା ବଢ଼ାଉଥିଲା, ମୁଣ୍ଡୁଳି ଅଞ୍ଚଳକୁ ଗୋଟେ ପରିଚୟ ଦେଇଥିଲା, ସେଇ ମୁଣ୍ଡୁଳି ଏ ପାର୍କ ଏବେ ଗୋଟେ ଜରାଜୀର୍ଣ୍ଣ, ଗୋଟେ ଆବର୍ଜନା କୁଣ୍ଡ ଭଳି ଦେଖାଯାଉଛି।
ମୋ ନାଁ ସରୋଜ କୁମାର ସାହୁ, ମୁଣ୍ଡଳି ପଞ୍ଚାୟତର ସମିତି ସଭ୍ୟର ମୁଁ ପ୍ରତିନିଧି, ଜଣେ ସମାଜସେବୀ। ଏଇ 8 ପଞ୍ଚାୟତ ଭିତରେ, 8 ପଞ୍ଚାୟତ କାହିଁ, ବାରଙ୍ଗ ବ୍ଲକର 16 ପଞ୍ଚାୟତ ଭିତରେ ବହୁତ ଦିନ ପରେ ଗୋଟେ ସୁନ୍ଦର ପଞ୍ଚାୟତ ପାର୍କ ତିଆରି ହେଇଥିଲା, I love Mundali ଲେଖା ହେଇଥିଲା, ବହୁତ ସୁନ୍ଦର, ବହୁତ ପ୍ରଶଂସା ଆମେ ସେ ପଞ୍ଚାୟତ ପାର୍କ ପାଇଁ ପାଇଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2022 ପଞ୍ଚାୟତ ଇଲେକ୍ସନ୍ ପରେ ସେ ଅବସ୍ଥା ସେ ପାର୍କର ଏଭଳିଆ ହେଇଛି ନ କହିଲେ ଭଲ। ଏବେ ସେ ଭିତରକୁ ଯିବା ପାଇଁ ଭୟ ଲାଗୁଛି, ସାପ ବିଛା ଜନ୍ତୁ ଏଭଳିଆ ଅଛି। ଲୋକ ପ୍ରତିଦିନ ଅଲଗା ପଞ୍ଚାୟତରୁ ଆସିକି ସେ ପାର୍କ ବୁଲିକି ଯାଉଥିଲେ, ସକାଳେ ମର୍ଣ୍ଣିଂ ୱାକ୍ କରୁଥିଲେ, ଯୋଗ କରୁଥିଲେ। ବହୁତ ସୁନ୍ଦର ପାର୍କ ହେଇଥିଲା, ଗୋଟେ ଦେଖିଲା ଭଳିଆ ପାର୍କ ହେଇଥିଲା, ବହୁତ ପ୍ରଶଂସା ଆମେ ବିଭିନ୍ନ ଅଞ୍ଚଳରୁ ପାଇଛୁ। ଏବେ ସେ ପାର୍କର ଜରାଜୀର୍ଣ୍ଣ ଅବସ୍ଥା, ତା ପାଇଁ ଦାୟୀ ପଞ୍ଚାୟତ, ଯେଉଁମାନେ ପଞ୍ଚାୟତ ଚଲାଉଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ, ତାଙ୍କର ମନୋବୃତ୍ତି ନାହିଁ ସେ ପାର୍କଟାକୁ ଡେଭଲପ୍ କରିବା ପାଇଁ କି ଗୋଟେ ଏଭଳିଆ ଭଲ ପାର୍କ ହେଇଥିଲା ସେଇଟା କଣ୍ଟିନ୍ୟୁ କରୁ, ସେମାନଙ୍କ ଆନ୍ତରିକତା ନାହିଁ, ଯେଉଁଥିପାଇଁ ସରକାରଙ୍କ ପ୍ରାୟ 32 ଲକ୍ଷ ଟଙ୍କା ଆଜି ପାଣିରେ ପଡ଼ିଲା ଭଳିଆ ଅନୁଭବ ହେଉଛି। ମାନସିକତା ନାହିଁ ସେ ପାର୍କକୁ ଡେଭଲପ୍ କରିବା ପାଇଁ। ଯିଏ କରିଛି, ଯେଉଁ ସରକାର ସମୟରେ ହେଇଛି କି ଯେଉଁ ପ୍ରତିନିଧିମାନେ କରିଥିଲେ, ତାଙ୍କର କେମିତି ଶ୍ରେୟ ରହୁ ସେଇଟା ସେ ଚାହୁଁନାହାନ୍ତି। ଏଇଆ ମୁଁ ଭାବୁଛି ତାଙ୍କ ମନୋବୃତ୍ତିର ଅଭାବ, ତେଣୁ ସେ ପାର୍କଟାକୁ ସେ ଡେଭଲପ୍ କରିବାକୁ ଚାହୁଁନାହାନ୍ତି। କ୍ଲିଅର ଜଣାପଡ଼ୁଛି ରାଜନୈତିକ ଉଦ୍ଦେଶ୍ୟ, କାରଣ ଗୋଟିଏ ରାଜନୈତିକ ଦଳର ସରପଞ୍ଚ ସେ ପାର୍କଟାକୁ ଡେଭଲପ୍ କରିଥିଲେ, ତାଙ୍କ ଟର୍ମ ସରିଲା ପରେ ଆଉ ଗୋଟେ ଦଳର ପଞ୍ଚାୟତ ସମ୍ଭାଳିଛନ୍ତି। ତେଣୁ ହୁଏତ ଯଦି ଆନ୍ତରିକ ଥାନ୍ତା, ପଞ୍ଚାୟତ ପ୍ରତି ଭଲ ପାଇବା ଥାନ୍ତା, ଦଳବଳ ନିର୍ବିଶେଷରେ ସେ ପଞ୍ଚାୟତ ପାର୍କଟାକୁ ଡେଭଲପ୍ କରି ଆମ ମୁଣ୍ଡଳି ପଞ୍ଚାୟତର ନାଁ ରଖିବାକୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିଥାନ୍ତେ।
ଅନନେସେସରି ଅଲଗା ଜାଗାରେ ପଇସା ଖର୍ଚ୍ଚ ଯେଉଁଠି ଆବଶ୍ୟକ ନାହିଁ। କିନ୍ତୁ ଏତେ ବଡ଼ ସୁନ୍ଦର ପାର୍କଟାକୁ ଯଦି ଚାହିଁଥାନ୍ତେ ଆମର ପଞ୍ଚାୟତ ପ୍ରତିନିଧି, ତାହେଲେ ହୁଏତ ଆଜି ବି ସେ ପାର୍କଟା ହସୁଥାନ୍ତା। ମୁଁ ଆଜି ସେ ଲାଇଟ୍ ବିଷୟରେ ଶୁଣିଲି। ମୋ ଲେବୁଲରେ ମୁଁ ଚେଷ୍ଟା କଲି, ଜେଇ ଆମର ଯିଏ ଅଛନ୍ତି ଅଭିଜିତା ପଟ୍ଟନାୟକ ମ୍ୟାଡ଼ାମ୍, ମୁଁ ତାଙ୍କୁ ଯୋଗାଯୋଗ କଲି। ଚାରିଥର ଫୋନ୍ କଲା ପରେ ମୋ ଫୋନ୍ଟା ସେ ରେସ୍ପଣ୍ଡ କଲେନି। ବିଡ଼ିଓ ମହାଶୟ ବି ରେସ୍ପଣ୍ଡ କଲେନି। AEE ଯିଏ ଅଛନ୍ତି ଆଦିତ୍ୟ ବାବୁ, ସେ ମୋ ଫୋନ୍ ରେସ୍ପଣ୍ଡ କଲେ। ଦୁଃଖର କଥା, ସେ ଜଣେ ବ୍ଲକର ଟେକ୍ନିକାଲ ହେଡ଼୍, କିନ୍ତୁ ସେ ମୋତେ କହିଲେ, ମୁଁ ଜାଣିନି ସେଇଠି ଲାଇଟ୍ କେଉଁଠି ଲାଗିଛି। ମୁଁ ଶୁଣିବାକୁ ପାଉଛି, କେତେ ଦୂର ସତ କେତେ ଦୂର ମିଛ ଆପଣମାନେ ତାକୁ ତଦନ୍ତ ନିଶ୍ଚିତ କରନ୍ତୁ। ମୁଁ ବି ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ପୋଷ୍ୟ ଗ୍ରାମ ହିସାବରେ ସେଇଟା ସରକାରଙ୍କ ତରଫରୁ ଗୋଟେ, ଯେଉଁ ଜାଗାରେ ଏସ୍ ସି କମ୍ୟୁନିଟିରେ ଅଧିକା ଥାନ୍ତି, ସେଠି ଲାଇଟ୍ ଲାଗିବା ପାଇଁ ବ୍ୟବସ୍ଥା ସରକାର ତରଫରୁ କରାଯାଇଛି। ଦୁଃଖର କଥା, ଯେଉଁ ଜାଗାରେ ଲାଇଟ୍ ଲାଗି ସେଇ ପାର୍କ ମଝିରେ ଲାଗିଛି, କୌଣସି ସେଠି ଏସ୍ ସି କାଟାଗୋରୀର ଲୋକ ବସବାସ କରୁନାହାନ୍ତି। ଯେଉଁ ଜାଗାରେ ସଫାସୁତୁରା ରଖିବା ପାଇଁ ମନୋବୃତ୍ତି ନାହିଁ ପଞ୍ଚାୟତ ପ୍ରତିନିଧିର, କେମିତି ତାଙ୍କ ଟାର୍ଗେଟ୍ ଫିଲ୍ ଅପ୍ ହେବ, ସେଠି ଗୋଟେ ଲାଇଟ୍ ଲଗାଇ ଦେଇକି ତାଙ୍କ ରୋଲ୍ଟାକୁ ସେ ଓଭର କରିଦେଇଛନ୍ତି। ବିଜେପିର ବିକାଶର ଚିତ୍ର ହେଉଛି ଗୋଟିଏ ରଙ୍ଗ ପରିବର୍ତ୍ତନ, ତା ବ୍ୟତୀତ ଆମେ ଆଉ କିଛି ଦେଖୁନାହୁଁ। ରଙ୍ଗମରା ସରକାର ବୋଲି ଆମେ ଏଇଟା ସମସ୍ତେ, ମୁଁ ନୁହେଁ, ସାରା ଓଡ଼ିଶା ଏବେ କହୁଛନ୍ତି। ଯେଉଁମାନେ ବି ଭୋଟ ଦେଇ ବିଜେପି ସରକାରକୁ ଆଜି ଚେଞ୍ଜ କରିଛନ୍ତି ଓଡ଼ିଶାରେ, ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ନା ସେ କାନ୍ଦ ନିଜେ ଦେଖିପାରୁଛନ୍ତି ନା ଅନ୍ୟ କାହାକୁ ଦେଖାଇ ପାରୁଛନ୍ତି। ଏଇଭଳିଆ ଅବସ୍ଥା ବର୍ତ୍ତମାନ ଓଡ଼ିଶା ରାଜନୀତି ଆଉ ବର୍ତ୍ତମାନର ରଙ୍ଗମରା ସରକାରଙ୍କର ଆକ୍ଟିଭିଟି।
କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।